Hello dear students, welcome to Study Help You. Study Help You ଚ୍ୟାନେଲରେ ଆଉ ଏକ ଫ୍ରେଶ୍ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ପିଲାମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ଆଜି ଆମେ କ'ଣ ଡିସ୍କସନ୍ କରିବା, ଆପଣଙ୍କର ଥାର୍ଡ଼ ପ୍ରାକ୍ଟିସ୍ ଟେଷ୍ଟର ଯାହା ରହିଛି FLO ବା ଓଡ଼ିଆ, ତାକୁ ଆମେ ଫୁଲି ଡିସ୍କସନ୍ କରିବା। ତ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଏବଂ ବହୁତ ହେଲ୍ପଫୁଲ୍ ମଧ୍ୟ ହେବ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ ମଧ୍ୟ ଗୋଟେ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଡିୟର ଷ୍ଟୁଡେଣ୍ଟସ୍, ଦେଖନ୍ତୁ ପ୍ରଥମ ପ୍ରଶ୍ନଟି କ'ଣ ରହିଲା। ଆଉ ଆପଣମାନଙ୍କୁ ଗୋଟେ କଥା ମଧ୍ୟ ଜଣାଇ ଦେଉଛି, ଏବେ ଯେଉଁ ଆପଣଙ୍କର ଯେଉଁ ମଡ଼େଲରେ କୋଶ୍ଚିନ୍ ଆନ୍ସର୍ ଆସିଛି, ଯେମିତି ପୂର୍ଣ୍ଣ ସଂଖ୍ୟା 50 ଏବଂ ଆପଣଙ୍କର 1 ଘଣ୍ଟା ସମୟ ମିଳୁଛି, ସେମିତି ବୋର୍ଡ଼ ଏକ୍ଜାମ୍ ଏବଂ ପ୍ରି ଟେଷ୍ଟ ଯେଉଁ ଆପଣଙ୍କର ଏକ୍ଜାମ୍ ହେବ ସେଥିରେ ମଧ୍ୟ ସେଇଭଳି ଭାବରେ ଇଣ୍ଟ୍ରୋଡକ୍ସନ୍ ଆସିବ। ଅର୍ଥାତ୍ ଏଇ ପ୍ରକାର ମଡ଼େଲରେ ହଁ କୋଶ୍ଚିନ୍ ଆସିବ। 50ଟି MCQ ଆସିବ ଆଉ 30 ମାର୍କ ବା 30 ମାର୍କର ଆପଣଙ୍କର ସବଜେକ୍ଟିଭ ପାର୍ଟ ଆସିବ। ଠିକ୍ ଅଛି। ତ ଦେଖନ୍ତୁ ପ୍ରଥମ ପ୍ରଶ୍ନଟି କ'ଣ ରହିଲା। ପ୍ରଶ୍ନ ରହିଛି, ଉଦ୍ବେଳ ମନରେ ଗ୍ରାମବାସୀମାନେ କେଉଁ ଖେଳରେ ରତ ହୁଅନ୍ତି, କେଉଁ ଖେଳରେ ମାତିଯାଆନ୍ତି? ତାହା ହେଉଛି ଦୋଳି ଖେଳ, ରଜ ଦୋଳିର ପର୍ବ ଯେଉଁ କୁହନ୍ତି ଦୋଳି ଖେଳ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଦ୍ୱିତୀୟ ପ୍ରଶ୍ନଟି ଦେଖିପାରୁଥିବେ, ପ୍ରଶ୍ନ କ'ଣ ରହିଛି, ଯେ ପୂର୍ବଜନ୍ମର ଘଟଣାବଳୀକୁ ସ୍ମରଣ କରିପାରେ ତାକୁ ଆମେ କ'ଣ କହିବା, ତାକୁ କ'ଣ କୁହାଯାଏ? ତାଙ୍କୁ ଆମେ କହିବା ଜାତି ସ୍ମର ବୋଲି କହିପାରିବା। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍ 2 ନମ୍ବର। 3 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କରନ୍ତୁ। ପ୍ରଶ୍ନଟି ରହିଛି, ପଦପଲ୍ଲବ କହିଲେ କ'ଣ ବୁଝ? ପଦପଲ୍ଲବର ଅର୍ଥ କ'ଣ? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, କଅଁଳ ପତ୍ର ପରି କୋମଳ ପଦ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର ପ୍ରଶ୍ନ। ଆଉ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି, ବାହାରୁ ଯେଉଁ ସାଉଣ୍ଡ ଆସୁଛି ତାହା ହେଉଛି ଆପଣଙ୍କର ଆମ ଗାଁରେ ଅନୁଷ୍ଠିତ ହେଉଥିବା ନାମ ସଂକୀର୍ତ୍ତନ ମଣ୍ଡଳୀ, ଯାହାକି ଅଷ୍ଟପ୍ରହରୀ ଜରିଆରେ ହେଇଛି। ତ 2-3 ଦିନ ଯାଏ ମୁଁ ଭିଡ଼ିଓ ଅପଲୋଡ଼ କରିପାରିବି ନାହିଁ ମଧ୍ୟ କହିଥିଲି, ଯଦି ବି କରିପାରିବି ମୋ ନିଜର ଭଏସ୍ ଦେଇପାରିବି ନାହିଁ, ଏଭଳି ଭାବରେ ମଧ୍ୟ ନିଜକୁ ଆପଣମାନଙ୍କୁ ଲେଖି ଦେଇଥିଲି। ତ କିନ୍ତୁ ବାଧ୍ୟ ହେଲି ଆପଣମାନଙ୍କୁ କିଛି ନା କିଛି ଇନଫର୍ମେସନ୍ ଜଣାଇଦେବି, ଆଉ ଟିକେ ଭଏସ୍ ଜରିଆରେ କହିଲେ ମଧ୍ୟ ଭଲ ହେବ, ସେଥିପାଇଁ ଜଣାଉଛି। ଠିକ୍ ଅଛି, ତ ଆପଣମାନେ ଆଡ଼ଜଷ୍ଟମେଣ୍ଟ କରିନେବେ। ପ୍ରଶ୍ନ ରହିଛି, ସ୍ୱାମୀ ପ୍ରେମାନନ୍ଦ ସନ୍ନ୍ୟାସ ଗ୍ରହଣ ପୂର୍ବରୁ କେଉଁ ନାମରେ ପରିଚିତ ଥିଲେ? ସ୍ୱାମୀ ପ୍ରେମାନନ୍ଦ ଯିଏ ସନ୍ନ୍ୟାସ ରହିଥିଲେ, ସନ୍ନ୍ୟାସ ଗ୍ରହଣ ପୂର୍ବରୁ ପ୍ରେମାନନ୍ଦଙ୍କ ନାମ କ'ଣ ଥିଲା? ବାବୁରାମ ଥିଲା ତାଙ୍କର ମାନେ ପ୍ରକୃତ ନାଁ ପୂର୍ବରୁ, ଯେତେବେଳେ କି ସନ୍ନ୍ୟାସ ଧର୍ମ ଗ୍ରହଣ କରିବା ପୂର୍ବରୁ ବାବୁରାମ ତାଙ୍କର ନାମ ରହିଥିଲା। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। 5 ନମ୍ବର ପ୍ରଶ୍ନକୁ ଦେଖିବା। ଆଉ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି, ଯେଉଁଠୁ ପୂର୍ବରୁ ଆଉ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି କି ଆପଣମାନଙ୍କୁ ଜଣାଇଥିଲି କେଉଁ ଜାଗାରେ, ସେଇ ମଣ୍ଡପ ଉପରେ ମୁଁ ବସିକି ପାଖାପାଖି 2 କିଲୋମିଟର ଆସିବା ଏବଂ ଯିବା 4 କିଲୋମିଟର ଅପ୍ ଆଣ୍ଡ ଡାଉନ୍ କରିକି ବାଧ୍ୟ ହେଇକି ଏଠାକୁ ମଧ୍ୟ ଆସିଛି। ତଥାପି ସାଉଣ୍ଡ ପିଲେ ମଧ୍ୟ ଆସୁଛି, ହେଲା। ତ ଆଡ଼ଜଷ୍ଟମେଣ୍ଟ କରିବେ ନିହାତି ଭାବରେ, କାହିଁକିନା ମୁଁ ବହୁତ ବାଟ ବି ଆସିକି ବି ତଥାପି ଏମିତି ସବୁ ସିଚୁଏସନ୍ ରହୁଛି, କ'ଣ କରିବା। ପ୍ରଶ୍ନ ରହିଛି, ସକଳ ଅଭାବ ଭିତରେ ନବୀନ ସନ୍ନ୍ୟାସୀମାନଙ୍କୁ କ'ଣ ଏକାଠି କରି ରଖିଥିଲା? ବହୁତ ଗୁଡ଼ିଏ ଅଭାବ କଷଣ ମଧ୍ୟ ପାଇଥିଲେ ସନ୍ନ୍ୟାସୀଗଣ, କିନ୍ତୁ ତାଙ୍କୁ କେଉଁ ଜିନିଷଟା ତାଙ୍କୁ ବାନ୍ଧି କରି ରଖିଥିଲା, ଏକତା ସୂତ୍ର ବାନ୍ଧି କରି ରଖିଥିଲା? ତାଙ୍କର ଠାକୁରଙ୍କର ଆଦର୍ଶ ଓ ପ୍ରେମ। ଠିକ୍ ଅଛି, ଠାକୁରଙ୍କର ଆଦର୍ଶ ଓ ପ୍ରେମ ତାଙ୍କୁ ବାନ୍ଧି କରି ଏକାଠି କରି ରଖିଥିଲା। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍ 5 ନମ୍ବର। 6 ନମ୍ବର ପ୍ରଶ୍ନକୁ ଦେଖିବା। 6 ନମ୍ବର ପ୍ରଶ୍ନ ଦେଖନ୍ତୁ, ସ୍ୱାମୀଜୀ ଆମେରିକାରୁ ତାଙ୍କର କେଉଁ ଭକ୍ତ ନିକଟକୁ ପତ୍ର ଲେଖିଥିଲେ? ଆମେରିକାରେ ଯେଉଁ ଭକ୍ତ ରହିଥିଲେ, କେଉଁ ଭକ୍ତ ନିକଟକୁ ସେ ପତ୍ର ଲେଖିଥିଲେ ସ୍ୱାମୀଜୀ? ମନେ ରଖନ୍ତୁ, ଏହାର କରେକ୍ଟ ଆନ୍ସର୍ ହେବ କ'ଣ? ଅପସନ୍ ନମ୍ବର ଏ, ମହୀଶୂର ମହାରାଜା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 7 ନମ୍ବର ପ୍ରଶ୍ନ କ'ଣ ଦେଖନ୍ତୁ, ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପିଲେ, ସ୍କିପ୍ କରୁଛନ୍ତି ଆପଣମାନେ, ତା ସହିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି, କିନ୍ତୁ ଏହା ଆମକୁ ବହୁତ ପିଲେ କ'ଣ କହନ୍ତି ଅଧିକ ମାତ୍ରାରେ ଦୁଃଖ ଦେଉଛି, କାହିଁକିନା ଆମେ ଏତେ ଏତେ ପରିଶ୍ରମ କରିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛୁ, ଫିର୍ ବି ଆପଣ 5-10 ମିନିଟ୍ର ଭିଡ଼ିଓ ଟିକେ ଦେଖୁନାହାନ୍ତି। ଟ୍ରାଏ କରନ୍ତୁ ଭିଡ଼ିଓ ଦେଖିବା ପାଇଁ ଶେଷ ପର୍ଯ୍ୟନ୍ତ। ପ୍ରଶ୍ନ ରହିଛି, ସାରଳା ମହାଭାରତ ଉପରେ ପ୍ରଥମ ପ୍ରାମାଣିକ ଆଲୋଚନା ଗ୍ରନ୍ଥର ନାମ କ'ଣ? ଏପିକ୍ ଯାହାକୁ ଆମେ ଇଂଲିଶରେ ପିଲେ କହୁଛେ, ଠିକ୍ ନା ନାହିଁ? ସାରଳା ମହାଭାରତ ଉପରେ ପ୍ରଥମ ପ୍ରାମାଣିକ ବା ଯେଉଁ ପ୍ରୁଭ୍ ହେଇଥିବା, ପ୍ରୁଭେନ୍ ହୋଇଥିବା ଗ୍ରନ୍ଥର ନାମ କ'ଣ ଥିଲା? ଆଲୋଚନା କରାଯାଇଛି, ଯାହାକି ପ୍ରଥମ ପ୍ରାମାଣିକ ଆଲୋଚନା ଗ୍ରନ୍ଥର ନାଁ କ'ଣ, କାହା ଉପରେ ଆଧାରିତ? ସାରଳା ମହାଭାରତ ଉପରେ। ତେଣୁ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ମନେ ରଖନ୍ତୁ, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍ 7 ନମ୍ବର, ଶ୍ରୀ ଭାରତ ଦର୍ପଣ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 8 ନମ୍ବର ପ୍ରଶ୍ନ, କେଉଁଟି ନନ୍ଦକିଶୋରଙ୍କ ରଚନା କବିତା ପୁସ୍ତକ ନୁହେଁ? କେଉଁଟି ନନ୍ଦକିଶୋରଙ୍କ ଦ୍ୱାରା ରଚିତ ହୋଇଥିବା କବିତା ପୁସ୍ତକ ନୁହେଁ? 8 ନମ୍ବର ପ୍ରଶ୍ନର କ'ଣ ଉତ୍ତର ହେବ? ଅର୍ଘ୍ୟତଳେ ହେଇଯିବ କରେକ୍ଟ ଆନ୍ସର୍ ଅପସନ୍ ବି। ଆଉ ଅର୍ଘ୍ୟତଳିଟା ମନେ ରଖନ୍ତୁ, ଗଙ୍ଗାଧର ମେହେର ପିଲେ ଏହାକୁ ରଚନା କରିଥିଲେ। ସ୍ୱଭାବ କବି ଗଙ୍ଗାଧର ମେହେର ଏହାକୁ ରଚନା କରିଥିଲେ। ଆଉ ଏସବୁ ଗୁଡ଼ିକ ତାଙ୍କ ରଚିତ ରଚନା ବା ସୃଷ୍ଟି ଅଟେ। ପଲ୍ଲୀ ଚିତ୍ର, ତରଙ୍ଗିଣୀ ଆଉ ନିର୍ଝରିଣୀ, ଏଗୁଡ଼ିକ ହେଉଛନ୍ତି ନନ୍ଦକିଶୋରଙ୍କ ରଚିତ। କିନ୍ତୁ ସେ କହିଛି କବିତା ପୁସ୍ତକ, ଯେଉଁ କବିତା ପୁସ୍ତକ ତାଙ୍କ ଦ୍ୱାରା ରଚିତ ନୁହେଁ। ଅର୍ଘ୍ୟତଳେ ହେଇଯିବ କରେକ୍ଟ ଆନ୍ସର୍ 8 ନମ୍ବର। ଠିକ୍ ଅଛି, 9 ନମ୍ବର ପ୍ରଶ୍ନକୁ ଦେଖନ୍ତୁ ପିଲେ, ପ୍ରଶ୍ନ କ'ଣ ଅଛି? ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାରଙ୍କ ନାମ କ'ଣ? ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାର ରହିଥିଲେ, ସେଇ ନାଟ୍ୟକାରଙ୍କ ନାଁ କ'ଣ? ତାଙ୍କର ନାମ ହେଉଛି, ମନେ ରଖନ୍ତୁ, ଜଗମୋହନ ଲାଲ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଜାଣିଥିବେ, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ କେତେ ଖଣ୍ଡରେ ବିଭକ୍ତ ଅଟେ ବୋଲି ପ୍ରଶ୍ନ ଆସିଛି। ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 7 ଖଣ୍ଡ, ମନେ ରଖିଥିବେ। ଠିକ୍ ଅଛି, ତାପରେ ବହୁତ ଇଜି କ୍ୱେଶ୍ଚିନ୍ଟା ଅଛି।
ଆସିଛି, ଯାହାକି 11 ନମ୍ବର ପ୍ରଶ୍ନ, ଅଙ୍ଗଦଙ୍କର ପିତୃବ୍ୟଙ୍କ ନାମ କ'ଣ? ଅଙ୍ଗଦଙ୍କ ପିତୃବ୍ୟ, ପିଲେ ପିତୃବ୍ୟ ମାନେ କମେଣ୍ଟ ବକ୍ସରେ ଜଣାଇବ। ଓକେ, ପିତୃବ୍ୟର ଅର୍ଥ କ'ଣ? ପ୍ରଶ୍ନର ଉତ୍ତର କିନ୍ତୁ ହେଇଯିବ ସୁଗ୍ରୀବ। ମନେ ରହିଲା, ସୁଗ୍ରୀବ ହେଉଛି କରେକ୍ଟ ଆନ୍ସର୍। ଅଙ୍ଗଦଙ୍କ ପିତୃବ୍ୟଙ୍କ ନାମ ହେଲା ସୁଗ୍ରୀବ। ପ୍ରଶ୍ନ ଦେଖିବା, 12 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖନ୍ତୁ। ବୁଦ୍ଧେ ଶବ୍ଦଟିର ଅର୍ଥ କ'ଣ ହୋଇପାରେ? ବୁଦ୍ଧର ଅର୍ଥ ହେଉଛି ପଣ୍ଡିତମାନେ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଡିୟର ଷ୍ଟୁଡେଣ୍ଟସ୍, ଲକ୍ଷ୍ୟ କରିବା 13 ନମ୍ବର ପ୍ରଶ୍ନଟି କ'ଣ ଦେଇଛି ଆପଣଙ୍କର, ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ, ଏହାର ପର ପଦଟିକୁ ଚିହ୍ନଟ କର ବା ଆଲୋଚନା କର। ପର ପଦଟି କ'ଣ ଅଛି ଆପଣମାନେ ଏଇ ଚାରୋଟି ଅପସନ୍ ଭିତରୁ ଖୋଜିକି ବାହାର କରନ୍ତୁ। ଏ ଦେଖିନେବା ତ ଏହାର କରେକ୍ଟ ଆନ୍ସର୍ ଆପଣମାନଙ୍କୁ କେବଳ ଜଣାଇ ଦେଉଛି, ତରି ଗର୍ଭେ ମିନେ ଡେଇଁ ଦେବେ ପ୍ରାଣ, ଏହାର ପରବର୍ତ୍ତୀ। ତ ଏମିତି ଆମେ ପଢ଼ିପାରିବା, କ'ଣ ପଢ଼ିବା? ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମିନେ ଡେଇଁ ଦେବେ ପ୍ରାଣ। ତାର ଅର୍ଥ ପାପ ଗର୍ତ୍ତରେ ଯେଭଳି ଭାବରେ ଅଜ୍ଞାନ ଲୋକ ଜାଣିପାରେନି ଭଲ କ'ଣ ମନ୍ଦ କ'ଣ, ସେଇଭଳି ଭାବରେ ଆପଣଙ୍କର ତରି ଗର୍ତ୍ତରେ ବା ତରି ଅର୍ଥ ଆପଣ ଜାଣିଥିବେ, ଡଙ୍ଗାର ଗର୍ଭ ଭିତରେ କିଏ ପଡ଼ନ୍ତି? ମିନେ ମାନେ ବା ଆମେ କହିପାରିବା ମାଛମାନେ ପଡ଼ିକି ନିଜର ପ୍ରାଣକୁ ମଧ୍ୟ ବିସର୍ଜନ କରିଥାନ୍ତି। ଏଭଳି ଭାବରେ ଆପଣଙ୍କର ତାହେଲେ 13 ନମ୍ବର ଠିକ୍ ଉତ୍ତରଟି କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। 14 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା, ଯାହାକି ରାତ୍ରି ସମ୍ପର୍କରେ ଅଛି ବା ରଜନୀ ସମ୍ପର୍କରେ ରହିଛି। ନିଶିଦିନୀ ପ୍ରଭାବକୁ କିଏ ପ୍ରଚାର କରୁଥିଲା? ନିଶିଦିନର ପ୍ରଭାବକୁ କିଏ ବିସ୍ତାରିତ କରୁଥିଲା? ତାହା ହେଉଛି ଅପସନ୍ ନମ୍ବର ବି, ଝରଣାର ନାଦ, ଝରଣାର ଝରଝର ନାଦ ଏବଂ ଝିଙ୍କାରିର ଝଙ୍କାର ଶବ୍ଦ, ଯାହାକି ରାତ୍ରିର ପ୍ରଭାବକୁ ଅଧିକ ବିସ୍ତାରିତ ଆଉ ଅଧିକ ପ୍ରଚାରିତ ମଧ୍ୟ କରୁଥିଲା। ତେଣୁ 14 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଭଲ ଭାବରେ ମନେ ରଖନ୍ତୁ। ପ୍ରଶ୍ନ କ'ଣ ରହିଛି? କଜଳପାତି ସୀତାଙ୍କୁ ସତୀ ସହ ଆଉ କେଉଁ ସମ୍ବୋଧନ କରିଥିଲେ? ଆଉ କ'ଣ ସମ୍ବୋଧନ କରିଥିଲେ? ସତୀ ତ କହିଥିଲେ, ତା ସହିତ ଆଉ କ'ଣ କହିଥିଲେ? ମହାରାଣୀ, ପାଟରାଣୀ, ମହୋହରିଣୀ ନା ରାଜ୍ୟରାଣୀ? ରାଜ୍ୟରାଣୀ ହେଇଯିବ କରେକ୍ଟ ଆନ୍ସର୍, ଅପସନ୍ ନମ୍ବର ଡି। ଠିକ୍ ଅଛି, ତ 15 ନମ୍ବର ପରେ 16 ନମ୍ବର ପ୍ରଶ୍ନ ଦେଖନ୍ତୁ, ସେଇ ବିଷୟରୁ ଆସିଛି ଆପଣଙ୍କର। ରଘୁବଂଶୀକେ କାହା ପାଇଁ ପଠିତ କବିତାରେ ପ୍ରଯୁଜ୍ୟ ଥିଲା? କାହା ପାଇଁ ଏଠାରେ ପ୍ରୟୋଗ କରାଯାଇଛି? ତ ରଘୁବଂଶିକା କାହାକୁ କୁହାଯାଇଛି? ରଘୁବଂଶିକା କୁହାଯାଇଛି, ମନେ ରଖନ୍ତୁ, ରାମଙ୍କ ପାଇଁ। ଠିକ୍ ଅଛି, ରାମଚନ୍ଦ୍ରଙ୍କ ପାଇଁ ବା ଭଗବାନ ଶ୍ରୀରାମଙ୍କ ପାଇଁ। ତେଣୁ ରାମଙ୍କ ପାଇଁ ହେଇଯିବ କରେକ୍ଟ ଆନ୍ସର୍ 16 ନମ୍ବର। 17 ନମ୍ବର ପ୍ରଶ୍ନ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 17 କ'ଣ ରହିଲା? ସତୀ ସୀତା କାହା ଚରଣରେ ଶରଣ ପଶିଥିଲେ? କାହା ଚରଣରେ, କାହା ପଦ ତଳେ ସୀତା ଶରଣ ପଶିଥିଲେ? ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି ହେଇଯିବ ଠିକ୍ ଆନ୍ସର୍, ଅର୍ଥାତ୍ ଉଷା। ଉଷାଙ୍କ ଚରଣରେ ଶରଣ ପଶିଥିଲେ କିଏ? ସତୀ ଦେବୀ ସୀତା। ଡିୟର ଷ୍ଟୁଡେଣ୍ଟସ୍, 18 ନମ୍ବର ପ୍ରଶ୍ନକୁ ଦେଖନ୍ତୁ। ଏହି ପ୍ରଶ୍ନଟି କେଉଁଠୁ ଆସିଛି? ସର୍ବସଂହା ମାଟିରୁ ଆସିଛି। ଠିକ୍ ଅଛି, ତ ମାଟି ମାଆର କେଉଁ ଉପାଦାନଟି, କେଉଁ ଏଲିମେଣ୍ଟଟି କବିଙ୍କୁ ଅଧିକ ଆରାମ ଦେଇଛି? କବିଙ୍କୁ ଆରାମ ଦେଇଥିବା ସେଇ ଉପାଦାନ ନାମ ଆପଣ ଏହା ମଧ୍ୟରୁ ଚୁଜ୍ କରନ୍ତୁ। ଫୁଲ ଫଳ ହେବ ନାହିଁ, କଅଁଳ ଘାସର ବିଛଣା ହେବ। କଅଁଳ ଘାସର ବିଛଣା କବିଙ୍କୁ କ'ଣ ଦେଇଛି? ଆରାମ ଦେଇଛି, ଯାହାକି ଆପଣଙ୍କର ମାଟି ମା କଥା ଆଲୋଚନା କରାଯାଇଛି। ମାଟି ମାଆର ଏଇ ଉପାଦାନଟି ବା ଆପଣଙ୍କର କଅଁଳ ଘାସର ବିଛଣାଟି ଅଧିକ କବିଙ୍କୁ ଆରାମ ଦେଇଛି। ଠିକ୍ ଅଛି, ତ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। 19 ନମ୍ବର ପ୍ରଶ୍ନକୁ ଦେଖନ୍ତୁ ଭଲ ଭାବରେ। 19 ନମ୍ବର ପ୍ରଶ୍ନଟି ରହିଛି, କେଉଁ କର୍ମ, ସର୍ବସଂହା ମାଟିରୁ ଏହା ମଧ୍ୟ ଆସିଛି, କେଉଁ କର୍ମ ହେତୁ କବି ଏଇ ଦେଶକୁ ବୁଲି ଆସିଛନ୍ତି? କବି କେଉଁ କର୍ମ ଯୋଗୁଁ ଏଇ ଦେଶକୁ, ଏଇ ପୁଣ୍ୟ ଭାରତ ଭୂମିକୁ ବୁଲି ଆସିଛନ୍ତି? ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ତପସ୍ୟା ରୂପକ ପୁଣ୍ୟ। 20 ନମ୍ବର ପ୍ରଶ୍ନ ଦେଖନ୍ତୁ। ଦେଖନ୍ତୁ ପ୍ରଶ୍ନ କ'ଣ ଆସିଛି, ଯାହାକି ଡ୍ୟାସ୍ ପୂରଣ ଆସିଛି, ଶୂନ୍ୟସ୍ଥାନ ପୂରଣ କର। ଅମାପ ଧରି ଯୋଉ ଦେ ଟିକେ ମୋତେ, ଡ୍ୟାସ୍ ହେଉ ମୋର ଛାତି। କ'ଣ ହେଉ ମୋର ଛାତି? କଠିନ ହେଉ, ଦୃଢ଼ ହେଉ, ଟାଣ ହେଉ ନା ନିଦା ହେଉ? ନିଦା ହେଉ ହେଇଯିବ କରେକ୍ଟ ଆନ୍ସର୍। ନିଦା ହେଉ ମୋର ଛାତି, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍ 20 ନମ୍ବର। ମନେ ରହିଲା? ଦେଖନ୍ତୁ ପ୍ରଶ୍ନଟି କ'ଣ ରହିଲା। ପ୍ରଶ୍ନ ରହିଲା, କାଠ ଗଳ୍ପରେ ଆଧୁନିକ ମଣିଷର କେଉଁ ଚିତ୍ର ପ୍ରକଟିତ ହୋଇଛି? କେଉଁ ଚିତ୍ର ପ୍ରକଟିତ ହୋଇଛି? ସ୍ୱାର୍ଥ ଓ ଶଠତା। ଏହାର କରେକ୍ଟ ଆନ୍ସର୍ ହେଇଯିବ ସ୍ୱାର୍ଥପରତା ଏବଂ ଠକିବା ଗୁଣ, ଯେଉଁ ଶଠତା କୁହାଯାଇପାରେ, ସେଇଟା ବର୍ଣ୍ଣିତ ହୋଇଛି, ପ୍ରକଟିତ ହୋଇଛି କେଉଁ ଗଳ୍ପରେ? କାଠ ଗଳ୍ପରେ। ଆଉ କାଠ ଗଳ୍ପ କିଏ ଲେଖିଥିଲେ, ଏଇଟା ନିହାତି ଭାବରେ କମେଣ୍ଟ ବକ୍ସରେ ଜଣିବେ। କାଠ ଗଳ୍ପର ପିଲେ ଗାଳ୍ପିକ କିଏ ଅଟନ୍ତି, ନିହାତି ଭାବରେ ଲେଖିବେ। ସ୍ୱାର୍ଥ ଓ ଶଠତା ହେଇଯିବ କରେକ୍ଟ ଆନ୍ସର୍ 21 ନମ୍ବର। 22 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। ଦେଖନ୍ତୁ ପ୍ରଶ୍ନ କ'ଣ ରହିଛି, କାଠୁରିଆର ରୁଦ୍ରମୂର୍ତ୍ତି ଦେଖି ଲେଖକ କ'ଣ ଉପଲବ୍ଧି କଲେ? ଲେଖକ କ'ଣ ଉପଲବ୍ଧି କରିଥିଲେ କାଠୁରିଆର ରୁଦ୍ର ମୁଖ ଦେଖି, ରୁଦ୍ର ମୂର୍ତ୍ତି ଦେଖି? ଓକେ, ବଡ଼ ଭୁଲ କରିଦେଇଛନ୍ତି ବୋଲି ସେ ଭାବୁଥିଲେ। ଠିକ୍ ଅଛି, ଟିକେ ସ୍ମଲ୍ ସ୍କ୍ରିନ୍ କରିଦେଉଛି। ତ 22 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ, ବଡ଼ ଭୁଲ କରିଛନ୍ତି ବୋଲି ସେ ପଶ୍ଚାତାପ କରିଥିଲେ, ଉପଲବ୍ଧି କରିଥିଲେ ଲେଖକ। ଆଉ ଯେତେବେଳେ କି କାଠୁରିଆର କେଉଁ ମୂର୍ତ୍ତି ଦେଖି? ରୁଦ୍ର ମୂର୍ତ୍ତି ଦେଖି। ଡିୟର ଷ୍ଟୁଡେଣ୍ଟସ୍, ଲକ୍ଷ୍ୟ କରନ୍ତୁ 23 ନମ୍ବର ପ୍ରଶ୍ନ କ'ଣ ରହିଲା। ଖରାଦିନେ, ଏବେ ତ ଖରାଦିନ ଚାଲିଛି, ବହୁତ ଗୁଳୁଗୁଳି ମଧ୍ୟ ହେଉଛି ନାହିଁ ପିଲେ? ତ ଖରାଦିନେ କେଉଁ ଗଛର ଡାଳ ଗୁଡ଼ିକ କଙ୍କାଳର ହାଡ଼ ପରି, କ'ଣ କଙ୍କାଳର ହାଡ଼ ପରି ଧଳା ଦେଖାଯାଏ? କଙ୍କାଳର ହାଡ଼ ପରି ଧଳା ଦେଖାଯାଏ ପିଲେ, ଏଇଟା ହେଇଯିବ କରେକ୍ଟ ଆନ୍ସର୍, କେବଳ ବେଲଗଛ। ନେକ୍ସଟ ଦେଖିବା, ନୂତନ ସୃଷ୍ଟି ନିମନ୍ତେ ଗଛ କାହାକୁ ସବୁବେଳେ, ସେଇ ବିଷୟବସ୍ତୁରୁ ଦେଖ ବହୁତ ଗୁଡ଼ିଏ ଆସିଛି କ୍ୱେଶ୍ଚନ୍। ତ ନୂତନ ସୃଷ୍ଟି ପାଇଁ ବା ସୃଷ୍ଟି ନିମନ୍ତେ ଗଛ କାହାକୁ ସବୁବେଳେ ନିଜର ଭାବି ରଖିବାକୁ ଚାହିଁଥାଏ?
ନିଜର ରଖିବାକୁ ଚାହିଁଥାଏ କିନ୍ତୁ ରହେ ନାହିଁ, ତାହା କ'ଣ? ଆପଣଙ୍କର ପୁରୁଣା ପତ୍ର ଗୁଡ଼ିକ। ପୁରୁଣା ପତ୍ର ଗୁଡ଼ିକୁ ନିଜର ବୋଲି ସେ ଭାବିକି ରଖିବା ପାଇଁ ଚାହିଁଥାଏ, କିନ୍ତୁ ସେଗୁଡ଼ିକ ରହିନଥାଏ। ତା'ର ପକ୍ୱ ଅବସ୍ଥା, ପାଚିଲା ଅବସ୍ଥା ଯେତେବେଳେ ଆସିଥାଏ, ସେତେବେଳେ ସେ ବୃନ୍ତଚ୍ୟୁତ ହୋଇଥାଏ ଏବଂ ପତ୍ର ଗୁଡ଼ିକ, ପୁରୁଣା ପତ୍ର ଗୁଡ଼ିକ ତଳକୁ ବା ନିମ୍ନକୁ ପଡ଼ିଯାଇଥାଏ। ଠିକ୍ ଅଛି। ତ 22, 24 ନମ୍ବର ପ୍ରଶ୍ନର ଉତ୍ତର ଦେଖିପାରିଲେ। 25 ନମ୍ବର ପ୍ରଶ୍ନ ଦେଖିନେବା, କ'ଣ ରହିଛି ପ୍ରଶ୍ନଟି? ଏ ସଂସାରରେ କାହାର ଜୀବନ ଧନ୍ୟ ବୋଲି ଭାଗବତରେ କୁହାଯାଇଛି? ଭାଗବତ ଆପଣ ଯଦି ପାଠ କରୁଥିବେ, ସେଥିରୁ ଜାଣିପାରୁଥିବେ। ଏହାର ଅତି ସହଜ ଉତ୍ତରଟି ଆପଣ ବୁଝିପାରୁଥିବେ। ସଂସାରରେ କାହାର ଜୀବନ ଧନ୍ୟ, କାହାର ଜୀବନ ଧନ୍ୟ ବୋଲି ଭାଗବତରେ କୁହାଯାଇଛି, ବର୍ଣ୍ଣିତ ଅଛି, ତାହା ହେଉଛି ଯିଏ ପ୍ରାଣୀର ହିତ ପାଇଁ, ପ୍ରାଣୀମାନଙ୍କର ହିତ ପାଇଁ ପ୍ରାଣ ଧାରଣ କରିଛି, ଜୀବନ ବଞ୍ଚେଇ କରି ରଖିଛି। ତାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ବୁଝିପାରିଲେ ନା? ଏ ସଂସାରରେ କାହାର ଜୀବନ ଧନ୍ୟ ନା ଯେଉଁ ପ୍ରାଣୀ ଅନ୍ୟର ହିତ ପାଇଁ, ଅନ୍ୟ ଜୀବଟିର ହିତ ପାଇଁ ବା ମଙ୍ଗଳ ପାଇଁ ତାର ନିଜ ପ୍ରାଣକୁ, ନିଜ ପ୍ରାଣ ଭରି ରଖିଛି, ନିଜ ପ୍ରାଣକୁ ଧାରଣ କରି ରଖିଛି ଏବଂ ତାହାର ବା ଅନ୍ୟର ହିତ କାର୍ଯ୍ୟ ପାଇଁ ସେ ଜୀବନକୁ ଉତ୍ସର୍ଗୀକୃତ କରିଦେଇଛି, ତାର ଜୀବନ ଧନ୍ୟ ବୋଲି ଭାଗବତରେ ବର୍ଣ୍ଣିତ ଅଛି। 25 ନମ୍ବର ପରେ 26 ନମ୍ବର ପ୍ରଶ୍ନକୁ ଦେଖନ୍ତୁ। ତାଙ୍କୁ ହିଁ ସାକ୍ଷୀ ରଖି ମନ୍ଦିର ତୋଳା ହେବ। ଏହା କେଉଁ ବିଷୟକୁ ଆସିଛି, କେଉଁ ଏକାଙ୍କିକା ବା ଗଳ୍ପରୁ ଆସିଛି, ଆପଣମାନେ ଜାଣିପାରୁଥିବେ, କୋଣାର୍କରୁ ଆସିଛି। ତେଣୁ ତାଙ୍କୁ ହିଁ ସାକ୍ଷୀ ରଖି ମନ୍ଦିର ତୋଳା ହେବ, ଏଠାରେ କାହାକୁ ସାକ୍ଷୀ ରଖିବା କଥା ରାଜା କହିଛନ୍ତି? କାହାକୁ ସାକ୍ଷୀ ରଖିବା କଥା କୁହାଯାଇଛି ପିଲେ? 26 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ ଆପଣମାନେ ଜାଣିପାରୁଛନ୍ତି ନା? 26 ନମ୍ବର କ'ଣ ହେଇଯିବ କରେକ୍ଟ ଆନ୍ସର୍? ଯଦି ଜାଣିଛନ୍ତି, କମେଣ୍ଟ ବକ୍ସରେ ଜଣାଇବେ। ଓକେ, 26 ନମ୍ବର ପ୍ରଶ୍ନ ଆପଣମାନଙ୍କୁ ରହିଲା, ଆପଣମାନେ କମେଣ୍ଟ ବକ୍ସରେ ଜଣାଇଦେବେ। ଗୋଟେ 2 ସେକେଣ୍ଡ ଲାଗିବ, ଆପଣ କେବଳ ଲେଖିଦେବେ। ଓକେ, 26 ନମ୍ବର ପ୍ରଶ୍ନ ଠିକ୍ ଉତ୍ତରଟି କ'ଣ? 27 ନମ୍ବର ପ୍ରଶ୍ନ ଆଲୋଚନା କରିବା। ଦେଖନ୍ତୁ, ଶିବେଇ ସାଆନ୍ତରା କିଏ? ଶିବେଇ ସାଆନ୍ତରା କିଏ ଅଟନ୍ତି ନା ଏହାର କରେକ୍ଟ ଆନ୍ସର୍ ହେବ ଉତ୍କଳର ମହାମନ୍ତ୍ରୀ। ଡି ହେଇଯିବ କରେକ୍ଟ ଆନ୍ସର୍। ମନେ ରହିଲା? ଶିବେଇ ସାଆନ୍ତରା କିଏ? ଉତ୍କଳର ମହାମନ୍ତ୍ରୀ। 28 ନମ୍ବର ପ୍ରଶ୍ନକୁ ଦେଖିବା। ପ୍ରଶ୍ନ କ'ଣ ରହିଛି? ରାଜା କାହାର ପୂଜାରୀ ବୋଲି ଶିବେଇ କହିଥିଲେ? ଶିବେଇ କହିଥିଲେ ଯେ ରାଜା କାହାର ପୂଜାରୀ ଅଟନ୍ତି? ସୌନ୍ଦର୍ଯ୍ୟର ପୂଜାରୀ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଆଉ ସବୁ ମନେ ରଖିବେ ନାହିଁ, କେବଳ କରେକ୍ଟ ଆନ୍ସର୍ ମନେ ରଖନ୍ତୁ। ସୌନ୍ଦର୍ଯ୍ୟର ପୂଜାରୀ ବୋଲି ଶିବେଇ କହିଥିଲେ। ପ୍ରଶ୍ନ ଦେଖିବା 29 ନମ୍ବର କ'ଣ ରହିଛି? ଏ କାଳରାତି କ'ଣ ପାହିବ? ଏ କାଳରାତି କ'ଣ ପାହିବ, ଏହା କାହାର ଉକ୍ତି ଥିଲା? ଏହା ରହିଥିଲା ପିଲେ ଆପଣଙ୍କର ବିଶୁ ମହାରଣାଙ୍କର। ବିଶୁ ମହାରଣା କହୁଥିଲେ କି ଏ କାଳରାତି କ'ଣ ପାହିବ। ଏହା କରେକ୍ଟ ଆନ୍ସର୍ ଅପସନ୍ ଏ ହେଇଯିବ 29 ନମ୍ବର। 30 ନମ୍ବର ପ୍ରଶ୍ନ ଦେଖିବା। 30 ନମ୍ବର ଏବଂ ଶେଷ ପ୍ରଶ୍ନ ଦେଖିବା। ବିଶୁ ତୁ କ'ଣ ପାଗଳ? ବିଶୁ ତୁ କ'ଣ ପାଗଳ, ଏକଥା କିଏ କହିଥିଲେ? 30 ନମ୍ବର ଠିକ୍ ଉତ୍ତରଟି କ'ଣ ହେବ? ଶିଳ୍ପୀଗଣ କହିଥିଲେ। ଯେତିକ ସବୁ ଶିଳ୍ପୀ ଯାଇଥିଲେ, ସେମାନେ କହିଥିଲେ କି, ଶିଳ୍ପୀମାନେ କହିଥିଲେ, ବିଶୁ ତୁ କ'ଣ ପାଗଳ, ଏଇଭଳି ଭାବରେ ପ୍ରଶ୍ନ କରିଥିଲେ। ତ 30 ନମ୍ବର ଯାଏଁ ଆମେ ଆଲୋଚନା କଲେ। ପରବର୍ତ୍ତୀ ସମୟରେ 31 ନମ୍ବରରୁ 50 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ମୁଁ ଡିସ୍କସନ୍ ଫୁଲି କରିଦେବି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଏ ଭିଡ଼ିଓକୁ ନିହାତି ଭାବରେ ସବୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ କ'ଣ କରନ୍ତୁ? ସବସ୍କ୍ରାଇବ୍ କରିନିଅନ୍ତୁ। ଓକେ, ତ ଏଇଭଳି ଭାବରେ ଲାଟେଷ୍ଟ ଭିଡ଼ିଓ ଆପଣଙ୍କୁ ଆମ ଚ୍ୟାନେଲରୁ ପାଇପାରିବେ। ଆଉ ବୋର୍ଡ଼ ଏକ୍ଜାମ୍ ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ ସବୁଦିନ ବା ଡେଲି ବେସିସ୍ରେ ଭିଡ଼ିଓ ସବୁ। ରହୁଛି ପିଲାମାନେ, ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।